ସବୁବେଳେ ମୁଁ ତା ସହିତ କଥା ହୁଏ, ପ୍ରତ୍ୟେକ ଦିନ କଥା ହୁଏ। ତାପରେ କାଲି ସିଏ ଆସିଥିଲା ସର୍ଭେ ଇଏକୁ, ମୋର ଗୋଟେ ଅସୁବିଧା ପଡ଼ିଥିଲା, ମୁଁ ତାକୁ କଲ୍ କଲି 11:36ରେ। ମୁଁ କହିଲି, ଦିଦି ତୁ କ'ଣ କରୁଛୁ? ନା, ମୁଁ ଜନଗଣନା ଆସିଛି, କ'ଣ କହୁଛୁ କହ। ମୁଁ କହିଲି ମୋର ସର୍ଭେ ଅସୁବିଧା ଅଛି, ମୋତେ ଟିକେ ପେମେଣ୍ଟ ଦେ। ମୋତେ ସେ ପେମେଣ୍ଟ ସାଙ୍ଗେ ସାଙ୍ଗେ କଲା। ତାପରେ ମୁଁ ଖବର ପାଇଲି ଉପରବେଳା ଯେ ମୋ ଭଉଣୀ ନିଖୋଜ ଅଛି। ନିଖୋଜ ଅଛି ଯେତେ ଖବର ପାଇଲି, ମୁଁ ଆସିଲି ସାଙ୍ଗେ ସାଙ୍ଗେ। ଯଥାଶୀଘ୍ର ଆସିକି ଥାନାରେ ମୁଁ ଏଫଆଇଆର୍ ଦେଲି। ଏଫଆଇଆର୍ ଦେବାର ବହୁତ ସମୟ ହେଲା ପରେ ମୁଁ ସାର୍ଙ୍କୁ ଜଣାଇଲି, ସାର୍ ଚାଲନ୍ତୁ ଯିବା ସ୍ପଟ୍ ଉପରକୁ ଦେଖିବା। ସାର୍ କହିଲେ ଯେ ସ୍ପଟ୍ ଉପରକୁ ଗଲେ କ'ଣ ହେବ, ଅନ୍ଧାରୁଆ ବାଡ଼ି ବୁଲିବା କି? ସାର୍ ମୁଁ କହିଲି, ସାର୍ ଠିକ୍ ଅଛି, ତାହେଲେ ଆପଣ ଲାଷ୍ଟ ଲୋକେସନ୍ ଦେଖନ୍ତୁ, ମୋବାଇଲ୍ ସୁଇଚ୍ ଅଫ୍ ହେଇଛି ନା, ଲୋକେସନ୍ ଦେଖନ୍ତୁ, ଟ୍ରାକ୍ କରନ୍ତୁ। ସାର୍ କହିଲେ ଯେ ଏଇନା ଫୋନ୍ ସୁଇଚ୍ ଅଫ୍ ଅଛି, ଟ୍ରାକ୍ କରିହେବନି। ମୁଁ କହିଲି, ଟ୍ରାକ୍ ନ କଲେ ସାର୍ ଲାଷ୍ଟ ଲୋକେସନ୍ ଦେଖିବ ନା। ସେ କହିଲେ, ହଉ ତାହେଲେ ମୁଁ ଦେଖୁଛି ଦେଖୁଛି କହିକି କ'ଣ ଇଏ କଲେ, କହିଲେ ମୁଁ ମେସେଜ୍ କରିଛି ଆସିବ ବୋଲିକି। ତାପରେ ସବୁ ଇଏ କଲା ପରେ ମୁଁ ସାର୍ ବାଧ୍ୟ କଲି, ସାର୍ ଚାଲନ୍ତୁ ସାର୍ ଯିବା। ସାର୍ କିଛି ଗଲେନି, ଏପର୍ଯ୍ୟନ୍ତ ଆକ୍ସନ୍ ବି ନେଇନାହାନ୍ତି। ଆଉ ମୁଁ ତଥାପି ତାପରେ 3ଟା 4ଟା ସାର୍ ହେଇଯିବ, ପୁଣି ଥାନାରୁ କଲ୍ କଲା। ମୁଁ ସେତେବେଳକୁ ସ୍ପଟ୍ ଉପରକୁ ଯାଇଥିଲି ଦେଖିବା ପାଇଁ। ସ୍ପଟ୍ ଉପରେ ପଚାରିଲି, ପଚାରିଲା ପରେ ଗୋଟେ ବୁଢ଼ୀ ମାଉସୀ ଦେଖିଲେ, କହିଲେ ଯେ ଏପଟେ ଆମର ଦେଖିଥିଲେ, ରିପୋର୍ଟ ନେଉଥିଲେ, ନେଇକି ଏପଟେ ଚାଲି ଯାଉଥିଲେ। କିନ୍ତୁ ବୁଢ଼ୀ ମାଉସୀ ଆଦିବାସୀ, ସିଏ କିଛି କହିପାରିଲେନି, ଟାଇମ୍ଟା ପୁରା ପରଫେକ୍ଟ ଟାଇମ୍ଟା କହିପାରିଲେନି। ତାପରେ ମୁଁ ସେ ମ୍ୟାଡ଼ାମ୍ ଫୋନ୍ ଯାଇଥିଲା ଥାନାରୁ, ସେ କହିଲେ ଯେ ଆଜି ରବିବାରଟା, ଟ୍ରାକିଂ ନମ୍ବର ହେଇପାରୁନି, ତଥାପି ଆମେ ଚେଷ୍ଟା କରୁଛୁ ଟ୍ରାକିଂ ନମ୍ବର ଆଣିବା ପାଇଁ। ତାପରେ ମୁଁ ବି ଥାନାକୁ ରିକ୍ୱେଷ୍ଟ କରୁଛି ଯେ ଯଥାଶୀଘ୍ର ମୋ ଭଉଣୀର ଏଇଟା ଆଣିବା ପାଇଁ।
ଆପଣଙ୍କ ଭଉଣୀଙ୍କ ସେମିତି କାହାରି ସହିତ ଝଗଡ଼ା କି କଣ କିଛି?
ସେ ନା, ତାର ସେମିତି କିଛି ଝଗଡ଼ା ଅଛି, ସରି ଭୁଲ କହିଲି। ଆଉ ତାଙ୍କ ସ୍କୁଲର ଯେତେ ଯେଉଁ ହେଡ଼ମାଷ୍ଟର ଏ ବର୍ଷେ ହେଲା ବହୁତ ତାକୁ ଇଏ କରେ, ହଇରାଣ କରନ୍ତି।
ହଇରାଣ କରନ୍ତି, ଛୁଟି ସାର୍ ଠିକରେ ଦିଅନ୍ତିନି।
ମୋ ମା' ଏମ୍ସରେ ପଡ଼ିଥିଲା, ଅପରେସନ୍ ହେଇଥିଲା, ଏଇ ଛୁଟି ମାଗିଲା, ଛୁଟି ନ ଦେବାରୁ ହେଡ଼୍ କହିଲେ ନାଇଁ ଛୁଟି ଏଇନା ହେଇପାରିବନି। ତାପରେ ସେ ବିଡ଼ିଓଙ୍କୁ ବିଓଙ୍କୁ ଜଣେଇଥିଲା, ଜଣେଇକି ସେ ଜବରଦସ୍ତି ଇଏ କରିକି ଯାଇଥିଲା। ଯେହେତୁ ମା' ପଡ଼ିଛି ମେଡ଼ିକାଲରେ ନା, ମୁଁ ଯେହେତୁ ଏକୁଟିଆ ଏକୁଟିଆ ସାନ ଭାଇ, ଦୁଇ ଭଉଣୀ ବାହା ହେଇଛନ୍ତି, ତାଙ୍କୁ ବହୁତ ଜଣେଇଲି। ଇଏ କହିଲା ମୋର ଛୁଟି ଦରକାର, କହିଲେ ଛୁଟି ଏଇନା ଦେଇ ହେବନି।
କଣ ଚାହୁଁଛନ୍ତି ଏବେ ଆପଣ?
ସେଇ ଆମେ ଚାହୁଁଛୁ ଆକ୍ସନ୍ ନେବା ପାଇଁ, ଆକ୍ସନ୍ ନେଇକି ଯଥାଶୀଘ୍ର ଇଏ କରିବା ପାଇଁ, ବାହାର କରିବା ପାଇଁ, ଘଟଣାକୁ ଖୋଲତାଡ଼ କରିବା ପାଇଁ।
ଖୋଜି ବାହାର କରିବା ଶୀଘ୍ର ଘଟଣାଟାକୁ ବାହାର କରିବା।